ଜଗତସିଂହପୁର ଜିଲ୍ଲା ନବକୃଷ୍ଣ ଷ୍ଟାଡିୟମଠାରେ ଜିଲ୍ଲା ମହୋତ୍ସବ ଏବଂ କଲ୍ଲୋଳ 2023 ଏବଂ ଜଗତସିଂହପୁର ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ 24ତମ ଜଗତସିଂହପୁର ପୁସ୍ତକ ମେଳା 2023 ଉଦ୍ଘାଟିତ ହୋଇଯାଇଛି। ଏହି ପୁସ୍ତକ ମେଳାକୁ ଓଡ଼ିଶାର ବିଧାନସଭାର ଉପବାଚସ୍ପତି ରଜନୀକାନ୍ତ ସିଂ ଉଦ୍ଘାଟନ କରିଥିଲେ। ଜଗତସିଂହପୁର ମାଟି କଳା, ସାହିତ୍ୟ, ସାଂସ୍କୃତିକ ଏହି ମାଟିରେ ଜନ୍ମ ନେଇଥିବା ମହାପୁରୁଷମାନେ ଦେଶର ସ୍ୱାଧୀନତା ଆନ୍ଦୋଳନକୁ ନୂଆ ଦିଶା ଦେଖାଇବା ସହିତ ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧ କରିଥିଲେ ବୋଲି କହିଛନ୍ତି। ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ 2023 ପ୍ରଥମ ସନ୍ଧ୍ୟାରେ ଆୟୋଜିତ ଉତ୍ସବରେ ଜିଲ୍ଲାପାଳ ପାରୁଲ ପାଟୋରୀ ଅଧ୍ୟକ୍ଷତା କରିଥିଲେ। ଏଥିରେ ସରକାରୀ ମୁଖ୍ୟ ସଚେତକ ତଥା ଜଗତସିଂହପୁର ଜିଲ୍ଲାର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଯୋଗଦେଇ ଜଗତସିଂହପୁର ମା ଶାରଳା ଏବଂ ଆଦିକବି ଶୂଦ୍ରମୁନି ଶାରଳା ମାଟି ବୋଲି କହିଛନ୍ତି। ଓଡ଼ିଆ ଭାଷା, ସାହିତ୍ୟ ଏବଂ ଐତିହ୍ୟକୁ ସୁଦୃଢ଼ କରିବାରେ ଆଦିକବି ସାରଳା ଦାସଙ୍କଠାରୁ ଆରମ୍ଭ କରି ଜାତୀୟ କବି ବୀରକିଶୋରଙ୍କ ପର୍ଯ୍ୟନ୍ତ ଜଗତସିଂହପୁରର ଦାନ ଓଡ଼ିଶାର ଇତିହାସ ସର୍ବାଗ୍ରେ ରହିଛି ବୋଲି ସେ କହିଥିଲେ। ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଯୋଗଦେଇ ଜଗତସିଂହପୁର ଜିଲ୍ଲା ସନ୍ତାନ ହିସାବରେ ସମସ୍ତେ ନିଜକୁ ଗର୍ବ କରନ୍ତି। ଏହି ଉତ୍ସବରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଯୋଗଦେଇ ସାଂସ୍କୃତିକ ଐକ୍ୟ ସମାଜକୁ ବାନ୍ଧି ରଖିଥିବା ପ୍ରକାଶ କରିଥିଲେ। ଏଥିରେ ଜିଲ୍ଲା ପରିଷଦ ସଭାପତି ମନୋଜ, ଅତିରିକ୍ତ ଜିଲ୍ଲାପାଳ ସଚ୍ଚିଦାନନ୍ଦ ସାହୁ, ଧର୍ମେନ୍ଦ୍ର ମଲ୍ଲିକ ଏବଂ ଚିନ୍ମୟୀ ବିଶ୍ୱାଳ ପ୍ରମୁଖ ଯୋଗଦେଇ ଓଡ଼ିଆ ସାହିତ୍ୟ ସଂସ୍କୃତିକୁ ଜିଲ୍ଲାର ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଶେଷରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାରେ ପୁସ୍ତକ ମେଳା ସହିତ ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ 2023 ଏକା ସାଙ୍ଗରେ ହୋଇଛି। ଏହି ଅବସରରେ ଉଦ୍ଘାଟନୀ ଉତ୍ସବରେ ସକାଳେ ମା ଶାରଳାଙ୍କ ମନ୍ଦିରରୁ ଜ୍ୟୋତି ଆସି ଜିଲ୍ଲାପାଳଙ୍କ ସମ୍ମୁଖରେ ପହଞ୍ଚିଗଲା। ପରେ ଘୋଡ଼ା ନାଚ, କାଠି ଲାଉଡ଼ି ଆଦି ସାଂସ୍କୃତିକ ଶୋଭାଯାତ୍ରାକୁ ଜିଲ୍ଲାପାଳ ପାରୁଲ ପାଟୋରୀ ଉଦ୍ଘାଟନ କରିବା ପରେ ମାଙ୍କ ନିକଟରୁ ଆସିଥିବା ଜ୍ୟୋତିକୁ ଜିଲ୍ଲାପାଳ କାର୍ଯ୍ୟାଳୟ ପଡ଼ିଆଠାରୁ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମର ପର୍ଯ୍ୟନ୍ତ ନିଆଯାଇ ପୁସ୍ତକ ମେଳା ପରିସରରେ ସ୍ଥାପନ କରାଯାଇଥିଲା। ଚଳିତ ବର୍ଷ ଜିଲ୍ଲା ମହୋତ୍ସବରେ ପଲ୍ଲୀଶ୍ରୀ ମେଳା, ଉନ୍ନତି କୃଷି ଯନ୍ତ୍ରପାତି ମେଳା, ଖାଦ୍ୟ ଆୟୋଜିତ ହୋଇଛି। ପ୍ରତିଦିନ ରାଜ୍ୟ ବାହାର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ।
Lord Ram, he was over teared. Likewise, in the Kuru Sabha, when Draupadi was underestimated and was underdressed by Dushasan, Lord Krishna saved her with crores of clothes in Dwapar Yuga. And in Kali Yuga, being the world's creator, has colored the living being with color of devotion. Sometimes he listens to devotee Salabega and sometimes accepts the coconut of Dasya Bauri. Therefore, he is Jagannath, he is also Rama, and he is again Lord Krishna. And his strategy is planned by him. He is of the devotees and the devotees of him. Ladies and gentlemen, ବର୍ତ୍ତମାନ ଏ ମଞ୍ଚ ଉପରେ ଯେଉଁ ନୃତ୍ୟଟି ପରିବେଷଣ ହେବ, ତାର music composition by Doctor Sachikanta Nayak, rhythm composition by Gurushree Dhaneswar Swain, dance choreograph by Shrimati Rosalin Mohapatra. ଆଉ ଯୋଉ କଳାକାର ମଞ୍ଚ ଉପରକୁ ଆସିବେ, ସେ ହେଉଛନ୍ତି ବର୍ଷା, ସନ୍ଧ୍ୟା,
ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ report, The Republic Odisha 24 News.
Debasmita. ଗୋଟିଏ ଅନୁରୋଧ।